ଏସିଆ କପ୍ ହଂକଂକୁ ହରାଇ ସୁପର 4ରେ ଏଣ୍ଟ୍ରି ଲକ୍ଷ୍ୟରେ ଟିମ୍ ରୋହିତ। ହଂକଂର ଅଧିକାଂଶ ଖେଳାଳି ପାକିସ୍ତାନ ଖେଳାଳି। ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଓ ହଂକଂ। ଉଭୟ ଦଳ ମଧ୍ୟରେ ଦୁବାଇ ଆନ୍ତର୍ଜାତିକ ଷ୍ଟାଡିୟମରେ ମୁକାବିଲା ଖେଳାଯିବ। ପ୍ରଥମ ମୁକାବିଲାରେ ଭାରତ ପାକିସ୍ତାନକୁ 5 ୱିକେଟରେ ମାତ୍ ଦେଇଛି। ଏବେ ସବୁଠୁ ଦୁର୍ବଳ ଦଳ ଭାବେ ପରିଗଣିତ ହୋଇଥିବା ହଂକଂକୁ ମାତ୍ ଦେଇ ଭାରତ ସୁପର 4ରେ ପ୍ରବେଶ କରିବାକୁ ପ୍ରୟାସ କରିବ। ମୁକାବିଲାରେ କେଏଲ୍ ରାହୁଲଙ୍କ ବଡ଼ ଇନିଂସ ଖେଳିବା ପାଇଁ ସୁଯୋଗ ମିଳିବ। ତେବେ ଭାରତ ପାଇଁ ଏହି ମୁକାବିଲା ନେଟ୍ ପ୍ରାକ୍ଟିସ୍ ଭଳି ହେବ। ହଂକଂର ଅଧିକାଂଶ ଖେଳାଳି ଭାରତ ଏବଂ ପାକିସ୍ତାନର ବଂଶୋଦ୍ଭବ ଅଟନ୍ତି। ଅଧିକାଂଶ ଖେଳାଳି ପାକିସ୍ତାନର ଖେଳାଳି ଅଟନ୍ତି ଏବଂ କିଛି ଖେଳାଳି ଭାରତର ଖେଳାଳି ଅଟନ୍ତି। ଏମାନେ ଭାରତରେ ପ୍ରଥମ ଶ୍ରେଣୀ ଟିମ୍ରେ ସ୍ଥାନ ପାଇନଥିଲେ। କେଏଲ୍ ରାହୁଲ ଚଳିତ ବର୍ଷ ପ୍ରଥମେ ଟି20 ପାକିସ୍ତାନ ବିପକ୍ଷରେ ମୁକାବିଲା ଖେଳିଥିଲେ। ସେ ରୋହିତ ହଂକଂ ବିପକ୍ଷରେ ବଡ଼ ପାଳି ଖେଳିବେ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଭାରତ ବିଶ୍ୱକପ୍ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିପାରିବ। ସେହିପରି ବିରାଟ ହଂକଂ ବିପକ୍ଷରେ ଫର୍ମକୁ ଫେରିବେ ବୋଲି ଆଶା କରାଯାଉଛି। ସେ ଦୀର୍ଘଦିନ ଧରି ବଡ଼ ସ୍କୋର କରିବାରେ ବିଫଳ ହେଉଛନ୍ତି। ପାକିସ୍ତାନ ବିପକ୍ଷରେ କିଛି ଖାସ୍ କରିପାରିନଥିବା ରୋହିତ ମଧ୍ୟ ଭଲ ପାଳି ଖେଳିବେ ବୋଲି ଆଶା କରାଯାଉଛି। ତେବେ ଜାଡେଜାଙ୍କୁ ଦଳ ଆଜି କେଉଁ ନମ୍ବରରେ ଓହ୍ଲାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପକ୍ଷରେ ହଂକଂ ପାଖରେ ପାକିସ୍ତାନ ଭଳି ବୋଲର ନାହାନ୍ତି, କିନ୍ତୁ ଦଳକୁ ଦୁର୍ବଳ ଭାବି ହେବ ନାହିଁ। କାରଣ ଏକ ଅଜଣା ଟିମ୍ର ପ୍ରଦର୍ଶନକୁ ନେଇ ଅନୁମାନ ଲଗାଯାଇ ପାରିବ ନାହିଁ। ଭାରତୀୟ ଅଧିନାୟକ ରୋହିତ ସ୍ପଷ୍ଟ ଭାବେ ଟିମ୍ର ନୂଆ ନୂଆ ଏକ୍ସପେରିମେଣ୍ଟ କରିବେ ବୋଲି କହିସାରିଛନ୍ତି। ଯଦି କୌଣସି ବଡ଼ ପରିବର୍ତ୍ତନ ହୁଏ, ତେବେ ଏଥିରେ ଚକିତ ହେବାର କିଛି ନାହିଁ।